ବିଜେଡିରେ ବଢୁଛି କି ବିଦ୍ରୋହ? ନବୀନଙ୍କ ବୈଠକକୁ ଆସୁନାହାନ୍ତି ବରିଷ୍ଠ। ପୁଣି ଉଠିଲା 24 ବିପର୍ଯ୍ୟୟ କଥା। ବିଜେଡିରେ ମିଶିବେ ସୁଜାତା, ଫେରିବେ ପାଣ୍ଡିଆନ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏହି ଚର୍ଚ୍ଚା ଚାଲିଛି। ମାତ୍ର ଦଳ ଭିତରେ ପୁଣି ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଭାଗ ଭାଗ ହେଲାଣି ଶଙ୍ଖପାଟି। ନବୀନଙ୍କୁ ସିଧା ସିଧା ବିରୋଧ କଲେଣି ବରିଷ୍ଠ ନେତା, ଯାହାର ଗୁମର ଖୋଲିଲେ ଗୌତମ ବୁଦ୍ଧ। ମାନିଲେ ସତ, କହିଲେ ଓଭର କନଫିଡେନ୍ସ ପାଇଁ ଘଟିଲା 24 ବିପର୍ଯ୍ୟୟ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ 2 ଦିନ ତଳେ ନିଜ ନିର୍ବାଚନ ମଣ୍ଡଳୀ ଭୋଗରାଇରେ ଏକ କର୍ମୀ ସମ୍ମିଳନୀ କିଛି ଏଭଳି ବକ୍ତବ୍ୟ ଦେଇଛନ୍ତି। ତେବେ କାହିଁକି ଏଭଳି କହିଲେ ଗୌତମ? ସୂଚନା ଅନୁସାରେ ଗୌତମ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀଙ୍କୁ ପ୍ରସ୍ତୁତ କରୁଥିବା ବେଳେ 24 ପାଠର ପୁନରାବୃତ୍ତି କଥା ଉଠାଇ ସତର୍କ କରାଇ ଦେଇଛନ୍ତି। କହିଛନ୍ତି, 2024ରେ ଓଭର କନଫିଡେନ୍ସ ପାଇଁ ବିଜେଡି ହାରିଲା। ଆମେ ସବୁ ଭାବିଲୁ ନବୀନ ବାବୁ ଏତେ କାମ କରିଛନ୍ତି, ସମସ୍ତେ ତ ତାଙ୍କୁ ଭୋଟ ଦେବେ। କିନ୍ତୁ ଭୋଗରାଇରେ ନବୀନ ବାବୁଙ୍କୁ ଭୋଟ ଦେଲେ ସିନା, ଅନ୍ୟ ସବୁଠି ଦେଲେ ନାହିଁ। ଆମେ ରସଗୋଲା ଖାଉ ଖାଉ ଗୁଲୁଗୁଲା ଖାଇଦେଲେ। ଏଥର ଆଉ ସେ ଭୁଲ ନ କରିବାକୁ କର୍ମୀଙ୍କୁ ସଜାଗ କରିଛନ୍ତି। 2024ରେ ବିଜେଡି ଗୁଲୁଗୁଲା ଖାଇବା ପରେ ଏବେ ସ୍ଥିତି ପ୍ରକୃତରେ ଅସମ୍ଭାଳ। 2 ବର୍ଷ ଭିତରେ ଦଳର ତିନି ସାଂସଦ ବିଜେଡି ଛାଡ଼ି ବିଜେପି ଯାଇଥିବା ବେଳେ ପ୍ରତିଦିନ ନେତା କର୍ମୀ ଦଳ ଛାଡ଼ୁଛନ୍ତି। ଭୁଶୁଡୁଥିବା ବିଜେଡି ଗଡ଼କୁ ରକ୍ଷା କରିବା ପାଇଁ ନବୀନ 3 ଦିନ ତଳେ ଅର୍ଥାତ୍ 10 ତାରିଖରେ ପରାଜିତ ନେତାଙ୍କ ସହ ବୈଠକ କରିଥିଲେ ଆଉ ଅଭିଯୋଗ ଶୁଣିଥିଲେ। କିନ୍ତୁ ଏହି ବୈଠକକୁ କିଛି ବରିଷ୍ଠ ନେତା ଆସିନଥିବା ଜଣାପଡ଼ିଛି, ଯାହା ସ୍ପଷ୍ଟ କରୁଛି ଦଳରେ ଏବେ ବି ରହିଛି ତୀବ୍ର ଅସନ୍ତୋଷ। ଯେଉଁମାନେ ଆସିଥିଲେ ସେମାନେ କିନ୍ତୁ ଅନେକ ଅନେକ ପ୍ରସଙ୍ଗ ଉଠାଇଥିଲେ। ସାମାଜିକ ଗଣମାଧ୍ୟମରେ ପଛରେ ପଡ଼ିବା, ଛାୟା କ୍ୟାବିନେଟ୍ ପୁନଃ ସକ୍ରିୟ, ନେତା ନେତାଙ୍କ ଭିତରେ ସମନ୍ୱୟର ଅଭାବ, ନବୀନଙ୍କୁ ସାକ୍ଷାତ ନ କରିବା ଭଳି ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନବୀନ ଶୁଣି ପ୍ରତିଶ୍ରୁତି ବି ଦେଇଛନ୍ତି। ମାତ୍ର ଏଠି ପ୍ରଶ୍ନ, ବିଳମ୍ବରେ ନବୀନ ଆରମ୍ଭ କରିଥିବା କୋର୍ସ କରେକ୍ସନ ଫର୍ମୁଲା କେତେ ସଫଳ ହେବ? ବିଜେଡିର ଅବସ୍ଥାକୁ ଦେଖି ନେତା ଆଉ ଦଳର ନେତୃତ୍ୱକୁ ଭରସା ନେଉନାହାନ୍ତି। ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ସଂଗଠନକୁ ବାନ୍ଧି ରଖିବାକୁ ପ୍ରୟାସ କେତେ ଫଳପ୍ରଦ ହେବ, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।